ବାଲେଶ୍ୱରର ନୂତନ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କଲେ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ। ବାଲେଶ୍ୱର ଜିଲ୍ଲାର ନୂତନ ଜିଲ୍ଲାପାଳ ଭାବେ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ସେ ବିଦାୟୀ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ। 2016 ବ୍ୟାଚର ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଶ୍ରୀ ସିନ୍ଧେ ଏହା ପୂର୍ବରୁ ବାଲିଗୁଡ଼ା ଉପଜିଲ୍ଲାପାଳ, ବ୍ରହ୍ମପୁର ଉପଜିଲ୍ଲାପାଳ ଓ ଗଞ୍ଜାମ ଜିଲ୍ଲାର ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଛନ୍ତି। ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ମହାରାଷ୍ଟ୍ର ରାଜ୍ୟର ଅହମ୍ମଦନଗରର ବାସିନ୍ଦା ହୋଇଥିବା ବେଳେ ସେ ଇତିମଧ୍ୟରେ ସ୍ନାତକ ଡିଗ୍ରୀ ଲାଭ କରିଛନ୍ତି। କାର୍ଯ୍ୟରେ ଯୋଗଦାନ ପରେ ଅତିରିକ୍ତ ଜିଲ୍ଲାପାଳ ଭବେଶ କୁମାର ନାୟକ, ନୀଲୁ ମହାପାତ୍ର, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ସାହୁଙ୍କ ସମେତ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଓ କର୍ମଚାରୀମାନେ ତାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବା ସହିତ ସ୍ୱାଗତ ଜଣାଇଥିଲେ। ଏହାପରେ ଜିଲ୍ଲାପାଳ ଶ୍ରୀ ସିନ୍ଧେ ସୋରରେ ଅନୁଷ୍ଠିତ ମିଳିତ ଜନଶୁଣାଣିରେ ଯୋଗଦେଇ ଜନସାଧାରଣଙ୍କ ଆପତ୍ତି ଅଭିଯୋଗ ଶୁଣିଥିଲେ। ଜିଲ୍ଲାର ବିକାଶମୂଳକ କାର୍ଯ୍ୟକୁ ଆଗେଇ ନେବା ପାଇଁ ସେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି।
ଯେମିତି ମୁଁ ଆପଣ କହିଲେ, ମୁଁ ଆଜି ହିଁ ଜଏନ୍ କରିଛି। ତ ପୁରୁଣା କଲେକ୍ଟର ସାର୍ जो ଥିଲେ और ଗଭର୍ଣ୍ଣମେଣ୍ଟର जो ବଡ଼ ବଡ଼ ପ୍ରୋଜେକ୍ଟସ୍ ଅଛି, ସେଟାକୁ କେମିତି ଆମେ ଗୋଟେ ଭଲ ଲଜିକାଲ କନକ୍ଲୁଜନରେ ନେଇଯିବା, ସେ ପାଇଁ ଆମେ ଚେଷ୍ଟା କରିବା। ମୁଁ ଜାଣିଛି ବାଲେଶ୍ୱର ବାସିନ୍ଦା ବହୁତ ସହଯୋଗ କରୁଛନ୍ତି ଆଡମିନିଷ୍ଟ୍ରେସନ और ଗଭର୍ଣ୍ଣମେଣ୍ଟକୁ ସବୁବେଳେ। ତ ବାଲେଶ୍ୱରର କେମିତି ଉନ୍ନତି କରିବା, ବାଲେଶ୍ୱର କେମିତି ଆଗ ଲେଭେଲରେ ଗୋଟେ ନେଇଯିବା, ତା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ପୋର୍ଟର ଅଲରେଡି ବହୁତ କାମ, ପାଖାପାଖି 80% କାମ ସବୁ ସରିଯାଇଛି। जो 20% ଲ୍ୟାଣ୍ଡର କାମ ସରିଯାଇଛି और 20% जो ଲ୍ୟାଣ୍ଡର କାମ ଅଛି, ସେଠି ବି ସବୁ ଲୋକ ଆମକୁ ସହଯୋଗ କରୁଛନ୍ତି। ସବୁ ବାଲେଶ୍ୱରର ଉନ୍ନତି ପାଇଁ ସେ ଲୋକ ବି ରାଜି ଅଛନ୍ତି କରିବା ପାଇଁ। ମୁଁ ପର୍ସନାଲି କାଲି ବି ସେଠି ଯାଇକି ଦେଖିବି, ଫିଲ୍ଡରେ ସେ ଲୋକମାନଙ୍କ ସହିତ କଥା କରିବି और ମୁଁ କାମନା କରୁଛି କି ସେ ସବୁମାନେ ବାଲେଶ୍ୱରର ଉନ୍ନତି ପାଇଁ ପୋର୍ଟର ଜାଗା ଯୋଉ ବି ଅଛି, ତା ପାଇଁ ଆମକୁ ସହଯୋଗ କରିବେ। ମାନେ ଆପଣ ଜାଣୁଛନ୍ତି, ଏବେ ଗଭର୍ଣ୍ଣମେଣ୍ଟ ବି ଟେକ୍ନୋଲୋଜି ମାଧ୍ୟମରେ, 5T ମାଧ୍ୟମରେ और ସେ ଭିତରେ ବି ଟେକ୍ନୋଲୋଜି ମାଧ୍ୟମରେ ଡାଇରେକ୍ଟଲି କେମିତି ଲୋକମାନଙ୍କ ପାଖରେ ଯିବା, ସେ ପାଇଁ ଚେଷ୍ଟା କରୁଛି। ଆମେ ବି ଅଧିକାରୁ ଅଧିକା ଟେକ୍ନୋଲୋଜିର ସାହାଯ୍ୟ ନେବା और ଲୋକ କେମିତି ଡାଇରେକ୍ଟଲି ଆମର କଣ୍ଟାକ୍ଟରେ ଆସିବେ, ତା ପାଇଁ ଚେଷ୍ଟା କରିବା।